ଆମେ ବର୍ତ୍ତମାନ ଅଛୁ ଆଦୀମ ଜୁଆଙ୍ଗ ଜନଜାତିର ଯେଉଁ ଘରେ ମୃତ୍ୟୁ ହେଇଯାଇଥିଲା ଆଜି 10 ଦିନ, ସେଇ ତାଙ୍କ ଘରେ ଅଛୁ। ଆଜିର ଦିନରେ କ'ଣ କ'ଣ କରିକି ଆସିଛନ୍ତି ଏବଂ କ'ଣ କରୁଛନ୍ତି ବର୍ତ୍ତମାନ ସେଇଆ ଆମେ ଜାଣିବା। ଆଉ ଯେଉଁ ଉପାସୀ ଜୁଆଙ୍ଗ ମାଉସୀ ଆମର ଥିଲେ, ସିଏ ବର୍ତ୍ତମାନ ନାହାନ୍ତି, ଆଉ ତାଙ୍କର 10 ଦିନ ଆଜି ଚାଲିଛି। 10 ଦିନରେ ହଁ ଦଶକ୍ରିୟା ଚାଲିଛି। ଦଶକ୍ରିୟାରେ କ'ଣ କ'ଣ ହେଉଛି, କ'ଣ କ'ଣ କରିଛନ୍ତି ବର୍ତ୍ତମାନ ଆମେ ସନ୍ଧ୍ୟା ସମୟରେ, ସନ୍ଧ୍ୟାରେ କ'ଣ କ'ଣ ହେଉଛି, କ'ଣ କ'ଣ କରିଛନ୍ତି ଆଜିର ଦିନରେ ସେଇଆ ଦେଖିବା। କ୍ଷୀର ଭଦ୍ର ହେଇଛନ୍ତି, ତାପରେ ଆସିକି ଯାହା ଚାଲିଛି। ଆମର ହାଣ୍ଡିଆଟା ପ୍ରତି ଉତ୍ସବରେ ପ୍ରାୟ ସମସ୍ତ ଆଦିବାସୀ ଜନଜାତିଙ୍କର ଥାଏ ଏଇ ଅଞ୍ଚଳର। ତ ବର୍ତ୍ତମାନ ପ୍ରାୟ ସମସ୍ତେ ହାଣ୍ଡିଆ ଖାଇ ସାରିଲେଣି। ଆଉ ଏଠି ଯାହା ବସି ଏଇଟା ଭାତ ବସିବ ବୋଧେ।
ହଁ, ଏଟା ଭାତ।
ଏଠି ଭାତ ବସିଛି, ସମସ୍ତେ ଆସିଛନ୍ତି, ଆସିକି ନିଜେ ନିଜେ ହିଁ ତାଙ୍କର ନିଜେ ରୋଷେଇ କରୁଛନ୍ତି। ଏଇ ଭାତ ହେଲା ପରେ ହିଁ ଖାଇବ।
ହଁ।
ଆଜି ଦଶ କ୍ରିୟାରେ କ'ଣ କ'ଣ ହୁଏ?
ଏଇଟା ତମେ ରଖିଛ।
ଦଶକ୍ରିୟା କେମିତି ତମର କରନ୍ତି?
ଦଶା ଖେର ହୁଅନ୍ତି।
ହଁ, ଆଉ କ'ଣ କ'ଣ କରନ୍ତି କହିଦିଅ ଟିକେ।
ଆଉ
10 ଦିନ, 10 ଦିନ କି ଦଶା 11 ଦିନକୁ ଭୋଜି।
ଆଜ୍ଞା।
10 ଦିନ କି ଦଶା ଇଏ
ହଁ, ଯେ ଦଶାରେ ମାନେ କ'ଣ କ'ଣ କରନ୍ତି ତମର?
କଣ?
10 ଦିନରେ ଆମର ଭୋଜି ହଉ, ମାନେ ଖେର ବଦଳ ହେମୁ,
କ୍ଷୀରପତ୍ର ହେବା ପାଇଁ ଯାଅ।
ଖେର ବଦଳ ହେମୁ।
ହୁଁ।
ଯାହା ଲାଷ୍ଟ ଯଦି ବନ୍ଧୁବାନ୍ଧବ ତା ନିଜ ମାମୁଁ ଆସିବ, ପାଣି ଦେବ
ତାପରେ ପୂଜା ହୁଏ। ଖେର ବଦଳରେ ପୂଜା ହୁଏ।
ଓହୋ।
ଆଉ ଗାଁ ବାଲା ଛୁଚୁ ହେବେ, ଆଉ
ଓହୋ।
ତାପରେ ଆମର ପଚିଶଟା।
ରୋଷେଇ ହେବ, ଖାଇବେ ପିଇବେ।
ଓହୋ।
ତା ଦିନ ଦେଶବାଲା ଆସିବେ, ଆଉ ତା ଦିନ ଆମର ଭୋଜିଟା ରହିବ।
ଭୋଜି ହୁଏ।
ହଁ, ସେଇଟା
ପଦିଷ୍ଠା ତାହେଲେ ବନ୍ଧୁମାନେ ପଦିଷ୍ଠା କରିଦିଅନ୍ତି।
ବାସ୍, ଆମର ସରିଲା କାଲି, ବାକି ଦେଶବାଲାକୁ କାଲି ଭୋଜିଟା କାଲି ରହିଲା।
ଆମର ସରିଗଲା ପରା ଆଜି।
କାଲି ଭୋଜି ରହିଲା।
ହଁ,
ପ୍ରତିଷ୍ଠା କରିବା ପାଇଁ କୋଉ ବନ୍ଧୁକୁ ଦରକାର ହୁଏ ମାନେ?
ହେଁ, ଆମର ଦୁସରା ବନ୍ଧୁ,
ଅଲଗା ଅଲଗା,
ଆମର ଅଛନ୍ତି, ଅଲଗା ବନ୍ଧୁ ଅଛନ୍ତି।
ଆମର ବନ୍ଧୁ ଯୋଉଟା ଆଇଲେ
ଯିଏ ଜଣେ ଆଉ ଯିଏ ଜଣେ ଆସିବେ,
ହଁ, ଝିଅ
ସେଇ, ହଁ, ସେଇ ବନ୍ଧୁ ଆମର ପ୍ରତିଷ୍ଠା କଲେ,
ଯିଏ ଜଣେ ଆସିବେ। ଆଉ ହେଲେ ମୋର ଫଟୋ ଆସିଗଲା ବାପ ହେଇଟା
ହଁ।
ବୁଝିପାରିଲେ?
ହଁ।
ସେଇ ବନ୍ଧୁ ଆମର ଏମାନେ ଆସିଲେ ମୋର ପୁତୁରା,
ହଁ।
ବୁଝିପାରିଲେ?
ହଁ।
ଆମେ ଯେତେବେଳେ ଯାଇଥିଲୁ ସେଇ ସେମାନଙ୍କୁ ତାଙ୍କର ମୂର୍ତ୍ତି ତିଆରି ଗଲା।
ଓହୋ, ଏ 10 ଦିନରେ ଯୋଉଠି ତାଙ୍କୁ ଦାହ କରାହେଇଥିଲା,
ହଁ, ତାଙ୍କର ତାପରେ ଜାମ୍ବୁ ଡାଳ ପୋତା ହେଲା।
ଜାମୁ ଡାଳ ପୋତିଲେ।
ମୁଣ୍ଡର ଖବର ଟିକେ ସୂତା ବନା କହିଲି ପରା।
ଜାମ୍ବୁ ଡାଳ ତାର ମୁଣ୍ଡର ଖପୁରୀ ଯୋଉଟା ପୋଡ଼ିଥିବ ସେଇଟା ଆଜ୍ଞା ତୋଳିକି ସାତ ବେଡ଼ା ଅରୁ ଏଇ ଧଳା ଇଏ
ହଁ।
ସୂତା
ସୂତାରେ ବନ୍ଧା ହେଲା।
ଅରୁଆ ଚାଉଳରେ ଆଉ ଗୁଣ୍ଡ ଟିକେ ଇଏ କରିଦେ
ଓହୋ, ଯୋଉଠି ଯୋଉଦିନ ଦାହ ଯୋଉଦିନ କରିଥିବେ ସେଦିନ ଖପୁରୀ ଟିକେ ରଖିଥିବେ।
ହଁ,
କୁହାହବ।
ଓହୋ,
ନା, ଆମର ସେଇଦିନ ନୁହେଁ।
ନା ଥିବ ସେଠି, ସେ ଥିବ। ଆମେ
ସେ ଥିବ। ଓହୋ।
ହଁ, ସେଇ ଥିବ। ସେଇ ଦିନଠୁ କାର ପାଉଁଶ ଆମର ସଫା ହେଇଗଲା।
ବାସ୍,
ଓହୋ, ଆଜି ସଫା ହେଲା ଖାର ବାଉଁଶ।
ଆଜି ସଫା ହେଲା।
ମାନେ ଯୋଉଠି ଦାହ କରିଥାନ୍ତି ସେଇ
ସେଠି
ହଁ,
ଜାଗାକୁ ବି 10 ଦିନରେ ଯିବେ।
କେହି ଯିବା ନାହିଁ କାଲିକି।
ସେଇଟା ସଫା ହେଲା।
ଓହୋ,
ଆସିଲେ ବନ୍ଧୁମାନେ ଖାଇଲେ ପିଇଲେ ପଳେଇଲେ।
ହଁ, ଏଇ ହଁ, ଆଜି ପୁରା ପ୍ରତିଷ୍ଠା।
ହଁ, ବୁଝିଲି। ଆଜି ତାହେଲେ ଆଜି ପୁରା ପ୍ରତିଷ୍ଠା ହେଲା।
ହଁ, ଆଜି
ମିଟିଂଟା ଦେଶ ଭାଇ ଯାହା କହିବା କଥା କହିବେ
ସେଇଆ।
ବାସ୍।
ବନ୍ଧୁମାନେ।
କାଲିକି ଭଲସେ ଶୁଣିବ କାଲି ପୁରା।
କାଲି ବି ମିଟିଂ ବି ହବ।
ହଁ,
କି
ହଁ।
କାଲିକି କ'ଣ ହେବ କ'ଣ ନାହିଁ ତାପରେ ଯାଇକିରି କଥାବାର୍ତ୍ତା, ବୁଝିପାରିଲେ?
ଆଚ୍ଛା। ଆଜି ଆଉ କଣ ମାନେ ସେଇ ପୁତୁଳା କରିସାରିଲା, ଖାର ସବୁ ଇଏ କରିସାରିଲ।
ଆଜି ହଁ, ଆଜି ପୁତଳା ମୂର୍ତ୍ତି ତିଆରି ମଣିଷ ଯେମିତି ତିଆରି ହୁଏ ସେମିତି।
ଆଉ ଗୋଟେ ହଁ, ବାସ୍, ତମର ତ ଇଏ ଦରକାର ନାହିଁ, ମାନେ ବାରିକ ଫାରିକ ଦରକାର ନାହିଁ, ନିଜ ନିଜ ବନ୍ଧୁ ମାନେ ହିଁ ଇଏ କରନ୍ତି।
ନା, ନିଜେ ନିଜେ କରୁନାହିଁ ବନ୍ଧୁ।
ବନ୍ଧୁ
ବନ୍ଧୁ ମାନେ, ହଁ, ସେଇଆ
ବନ୍ଧୁମାନେ କରିବେ ନା ଆଉ
ସେ ଆମରି ବାରିକ।
ତମର ଜୁଆଙ୍ଗ ବନ୍ଧୁ ଆଉ କଣ, ସେଇଆ। ହଁ, ବନ୍ଧୁରେ ବି ହଁ
ଓ ବାବୁରେ ବାବୁରେ ଶୁଣ,
ବାରିକ ଅଛି, ଧୋବା ଅଛି, ସବୁ ଅଛି।
ସବୁ ଅଛି।
ସବୁ ଅଛନ୍ତି ଆମରି
ଯେ ଆମର ପାଖକୁ
ବେହେରା ଧୋବା
ଖରାପ ନୁହେଁ।
ଆସିଲେ ଅଧିକ ଟଙ୍କା ନାଗିବ।
ସମସ୍ତେ ଅଛନ୍ତି।
ଭାଇମାନଙ୍କୁ ଥିଲା ତେଣୁକି ନା ତାଙ୍କର ନାହିଁ ବଡ଼େ ନା ବାରିକ କିଣି ଅଛନ୍ତି।
ସେମାନେ ବି ତ ସେମିତି କରୁଥିଲେ। ନା, ଆମେ ବାରିକ କିଣିକି ଆଣୁଛୁ।
ହଁ,
ତମ ନାହିଁ କି ଆଉ ତାଙ୍କର ଅଛି,
ତାଙ୍କର ବି ଅଛନ୍ତି ବନ୍ଧୁ
ସେଇଆ।
ବାସ୍ ହେଲା।
ଭୟମାନଙ୍କର।
ହଁ।
ତମର ବି
ଆରେ ଆମେ ବୁଢ଼ା ନୁ ପରା,
ତମ
ଆମ ବାହାଘର ସାହାଘର ଯେତେବେଳେ କିନ୍ତୁ ବ୍ରାହ୍ମଣ ଆସିପାରିବ ନାହିଁ,
ଖେର କରିକିରି ଇଏ ହଉଥିଲେ
ହଁ।
ଜ୍ୟୋତିଷ ଆସିବ।
ମରିଯିବ ବ୍ରାହ୍ମଣ ଆସିଲେ।
ଆଚ୍ଛା।
ନୁଗା ହକାଇଲେ ଜୟନ୍ତୀ କଲେ ହୋମ ଯଜ୍ଞ କଲେ ମରିଯିବ।
ନଅ ପଇତା ବ୍ରାହ୍ମଣ ଯିଏ ଥିବ ସେ ଆମ ଋଷି ପୁତ୍ର ଆମର ଅଧିକା
ଘଣ୍ଟେ ହବନି ବା ଏ ପୁତୁରା ମରିଯିବ
ହଁ।
ସବୁ ସଫା।
ପାଞ୍ଚ ବ୍ରାହ୍ମଣ ଆସିଲେ।
ତମର କ'ଣ ତମ ଟାଇଟେଲଟା?
ବେରା।
ବେହେରା, ବାସ୍।
ହଁ, ଆଉ
ତମର ତନ୍ତି ପାଣ ବୋଧେ?
ପାଣ ନାହିଁ,
ନାଇଁ
ଆଉ ବଙ୍ଗାଳୀ
ବଙ୍ଗାଳୀ ତନ୍ତି। ହଁ,
ବଙ୍ଗାଳୀ
ଲୁଗା ବୁଣୁଥିଲେ
ଆଉ ହଁ, ଲୁଗା ବୁଣୁଥିଲେ ଆଗରୁ।
ଲୁଗା ବୁଣ ତନ୍ତି ତ ଏ ପାଣ ନେଇ
ହଁ। ଆଉ ଏଇଠିକି ଆସି ସାରିଲା ପରେ ସେଠି ଏଠି କଣ କଣ ହୁଏ?
ନେ।
ଏଠିକି ଆସି ସାରିଲା ପରେ?
ଆରି ଏଠିକି ଆସି ସାରିଲା ପରେ କ'ଣ କାମ ହେବ କାଲିକି ଆଉ ଥରେ ପୁଣି ଡବଲ କାମ ହେବ।
ହଁ,
ତମେ ଆସିବନି।
ଆଜି କଣ ହୁଏ?
ଆଜି ନୁହେଁ, ଆଜି 10 ଦିନ ଦଶା ହେଲା।
ଆଜି ଖାଲି ଭାତ, ଦଶାରେ ଭାତ ରାନ୍ଧା ରୁନ୍ଧି କରି ୟା ପରେ ଖାଇବା।
ହଁ, ଆଜି 10 ଦିନ ଯେତିକି ଖାଇବା ଲୋକ ଖାଇବେ।
ସେଇଆ।
ଖାଲି 10 ଦିନ।
କାଲିଠୁ ଆମର ଭୋଜି।
ହଁ ହଁ ହଁ
ବୁଝିପାରିଲେ
ଦଶହରା ମାନେ ବନ୍ଧୁବାନ୍ଧବ
ଆପଣ ତ ତମ ଥିବ ନେଇକି ଦଶାଟା ଆଉ ସେ
ହଁ ହଁ, ନା ମୁଁ ଅଛି। ଏଇ ଯୋଉ ସାଧାରଣତଃ 10 ଦିନରେ ନୂଆ ବସ୍ତ୍ର ପିନ୍ଧିକି ଆସନ୍ତି, ତମର ସେମିତି ନୂଆ ବସ୍ତ୍ର ସିଷ୍ଟମ ଅଛି କି ନାହିଁ?
ଯେ କାଲି କାଲି
ହଁ, ପିନ୍ଧୁବେ
କାଲି ପିନ୍ଧିବେ?
କାଲି ଆଜି ଦଶ ପରା, ଦଶା
କାଲି।
ଓହୋ, 10 ଦିନରେ ହେଇପାରିବ, କାଲି ହିଁ ପିନ୍ଧିବେ ସେ।
ହେଇପାରିବ ନାହିଁ। ଦଶ ହଁ ନାହିଁ ହେବ। କାଲି 11 ଦିନରେ ପିନ୍ଧା ହବ।
ତାଙ୍କର ଘରେ ଏଇ ଯୋଉ ବୁଢ଼ା ବୁଢ଼ା ପିନ୍ଧିବ, ନହେଲେ କେହି ପିନ୍ଧିବ
ତାଙ୍କ ଘର ଯିଏ ନଷ୍ଟ ହେଇଛି ସେମାନେ ପିନ୍ଧିବେ।
ଓ ମାନେ ଯେମିତି ମାଉସୀ ନଷ୍ଟ ହେଇଛନ୍ତି, ମଉସା କେବଳ ଏକା ପିନ୍ଧିବେ ତ,
ହଁ, ମଉସା
ହୟ।
ଆଉ ବାକି ନାହିଁ ତ?
ବାକି ନାହିଁ।
ଓହୋ, ଆମର ସାଧାରଣତଃ ସେଇ ଘାଟକୁ ଯେଉଁମାନେ ଯାଆନ୍ତି ପ୍ରାୟ ସମସ୍ତେ ପିନ୍ଧିକି
ହଁ,
ଏଇଟା
ଆସନ୍ତି।
ଏ ତମର ସିନା
ମତ ମାରି ସେଇଆ ଖାଇ ତମ ସେ ସେଇଆ ଖାଇ
ହଁ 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 ହଁ, ସମସ୍ତଙ୍କର ଅଲଗା ନା, ସେଇଟା ହେଲା କଥା।
ବାବୁରେ, ତମର ସେମିତି ହେଇତା।
ତମର ବି ଆମର ବି।
ଆପଣଙ୍କର କେମିତି?
ଆଉ ଗୋଟେ କ'ଣ ତମ୍ବା ପଇସାର ଦରକାର ହୁଏ ସୁଧ ପାଇଁ?
ହଁ, ତମା ପଇସା, ତମା ପଇସାରେ ଆମ ନିର୍ମାଲ୍ୟ କରାହେଉଛି।
ତମ୍ବା ପଇସାରେ ସୁଧ। ଓହୋ, ସେଇଥିରେ ନା।
ଆଉ ସେଇ ଯୋଉ ଦୋସା
ତମା ପଇସା ଗୋଟେ ଚପ୍ତି,
ହଁ ହଁ ହଁ।
ଏଟା ଯେ ଏଟା ଯୋଉ ଦୋସା, ସେଟା ଧୋବ
ଏଟା ଚପ୍ତିଟା ଅଛି, ଚପତିରେ ଆମର ନିର୍ମାଣ କରାହେବ।
ଓହୋ, ଧୁବ ଘାସ।
ଧୁବ ଘାସ
ଏଟା ଆମର ଯିଏ ଅଛି। ଆଉ ଗୋବର କଥା ଟିକେ
ଆମର ସେଇଟା, ସେଇଠୁ ନିର୍ମାଲ୍ୟ କରାହବ।
ଆଚ୍ଛା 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 ଆଚ୍ଛା, ତାପରେ ଆସିକି ଘରେ।
ହଁ, ଖତ ଆଜ୍ଞା, ଗୋବର, ଗୋବରରେ
ହଁ ହଁ ହଁ, ତା
ଗୋବରଟା କଥା ହେବ ଯେ। ଆଉ
ସେଇ ଚପ୍ତିରେ ପକା ହବ।
ହଁ ହଁ,
ପକାଇକିରି ତମା ପଇସା।
ତାପରେ ଆସିକି ଘରେ ବି ଟିକେ ପୂଜା ହୁଏ ତାହେଲେ, ଯାହା
ନାଇଁ, ସେ ନାଇଁ, ଘରେ ପୂଜା କିନ୍ତୁ ଜାଣିକିରି ସେଠି ସେଇଠି ନି ମୂର୍ତ୍ତି ତିଆରି ହବ।
ସେଇଠି ହିଁ ସବୁ ହେଇଯାଏ ଓ
ତାପରେ ତାର ଉପରେ ତା ଆଉ ଥରେ ହେବ।
ଓହୋ, ଯାହା ହବ ମାନେ ସେଇଠି ହିଁ ଶୁଦ୍ଧ ହେଇକି ପଳେଇ ଆସ।
ନାଇଁ ନାଇଁ, ସୁଧ ନୁହେଁ,
ଏଇ ଯୋଉ
ଭୁଲ କାମ କଲ।
ଜିନ୍ତା କଙ୍କଡ଼ା ଗୋଟେ ହେବ, ତମ୍ବା ପଇସା ଗୋଟେ ହେବ।
ହଁ, କଙ୍କଡ଼ା ବି ମରା ହେବ।
ଓହୋ।
ସେ ଯୋଉ
ବହୁତ ଆମର କାମ ଅଛି, ବୁଝିପାରିଲେ?
ଓହୋ, ହଁ, କଙ୍କଡ଼ା ଦରକାର,
ଆପଣ ତ ଚାହିଁ ତମେ
ହଁ, କଙ୍କଡ଼ା ଆଇଁଷ
କୁକୁଡ଼ା ବି ଦରକାର ହଉଥିବ।
ବାହାର କହିଦେବୁ,
ହଁ,
ଆମେ ଖାଇମୁ ନାହିଁ ନା 11 ଦିନ ପର୍ଯ୍ୟନ୍ତ।
ତମେ ବାର କହିବେନି ତୁ ଗୋଟେ ପୁଅଟା,
କୁକୁଡ଼ା।
ହଁ, ଆଜିଠୁ ଖାଇମୁ।
ହଁ ହଁ, କୁକୁଡ଼ା ବି ଦରକାର ହୁଏ ସେଠି?
ଆମେ ବୁଢ଼ା ଲୋକ।
ନାଇଁ, କୁକୁଡ଼ା ନୁହେଁ, ଆମର ଜିଇଁତା ମାନେ କଙ୍କଡ଼ା।
କୁକୁଡ଼ା ଆଉ କହୁଥିଲେ ଯେ କୁକୁଡ଼ା ଦରକାର, କଙ୍କଡ଼ା ଦରକାର। ଆଚ୍ଛା।
ସେଠି ମାନେ ଆରମ ମାନେ।